ତ ଏବେ ଏବେ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ରାସନ କାର୍ଡ଼ ଏବେ କଟିବାକୁ ଯାଉଛି। ତ କ'ଣ ଆସିଛି ଅପଡ଼େଟ୍, କ'ଣ ପାଇଁ କଟିବ ରାସନ କାର୍ଡ଼ ଏବଂ ରାସନ କାର୍ଡ଼କୁ ନେଇ ଗୋଟେ ନୂଆ ଅପଡ଼େଟ୍ ବି ଆସିଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ୍ ଆପଣଙ୍କ ନାଁ ରାସନ କାର୍ଡ଼ରୁ କଟିଯାଇପାରେ। ମାଗଣା ଚାଉଳ ମଧ୍ୟ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ରାସନ କାର୍ଡ଼ ଧାରକ ତୁରନ୍ତ eKYC କରାଇ ନେବାକୁ ପଡ଼ିବ, ଯାହା 25 ତାରିଖ ଶେଷ ତାରିଖ ରହିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ କାର୍ଡ଼ଧାରୀଙ୍କ ପାଇଁ eKYC ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି eKYC ନ କରୁଛନ୍ତି, ତେବେ ଆପଣଙ୍କ ନାଁ କଟାଇ ଦିଆଯିବ ଏବଂ ଆପଣଙ୍କ ପାଇଁ ରାସନ ସାମଗ୍ରୀ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ eKYC ବାଧ୍ୟତାମୂଳକ କରିବାର ସରକାରଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି। କାରଣ ହେଲା କି ଏଭଳି ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ରାସନ ସାମଗ୍ରୀ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେସବୁକୁ ହଟାଇବା ପାଇଁ କିମ୍ବା ଗୋଟିଏ ଘରେ ଗୋଟିଏ ରାସନ କାର୍ଡ଼ କରିବା ପାଇଁ ଏହିଭଳି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଯଦି ଆପଣ eKYC କରାଇନାହାନ୍ତି, ତେବେ ଆପଣ ଆପଣଙ୍କର ଡିଲର ସହ କଥା ହୋଇ ରାସନ କାର୍ଡ଼ରେ eKYC କରାଇ ନିଅନ୍ତୁ।